ସୁନାବେଡା ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ହୋଇଯାଇଥିବା 15 ତୋଳା ସୁନା ଓ 22,000 ଟଙ୍କା ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସୁନାବେଡା ପୋଲିସ। ସେମିଳିଗୁଡ଼ା ଗୋପବନ୍ଧୁ ନଗରରେ ରହୁଥିବା ପ୍ରମୋଦ କୁମାର ମହାନ୍ତିଙ୍କ ଘରୁ ଗତ 4 ତାରିଖରେ ଚୋରି ଅଭିଯୋଗ ପାଇବା ପରେ ଆକ୍ସନ ମୋଡକୁ ଆସି ପୋଲିସ ଚୋରକୁ ଧରିବା ବିଷୟ ସୁନାବେଡ଼ା ଏସ୍ଡିପିଓ ମନୋଜ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ପ୍ରଶାନ୍ତ ନାୟର ନାମକ ବ୍ୟକ୍ତି ଘରେ କେହି ନଥିବା ଜାଣିପାରି ଦିନ 2ଟାରେ ପ୍ରମୋଦଙ୍କ ଘର ପଛପଟ ଗେଟ୍ ତାଲା ଭାଙ୍ଗିଥିବା ହାର, ମୁଦି, କାନଫୁଲ, ବ୍ରେସଲେଟ୍ ଭଳି 15 ତୋଳା ସୁନା ଓ ନଗଦ 22,000 ଟଙ୍କା ଚୋରି କରିଥିଲା। ପରେ ପୋଲିସ ତଦନ୍ତରେ ସେ ସ୍ୱୀକାର କରିଥିବାରୁ ଆଜି ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
4/7/2023 ଦିନ ପ୍ରଦୀପ କୁମାର ମହାନ୍ତି, ସେ ଗୋଟେ ଶିମିଳିଗୁଡ଼ା ଗୋପବନ୍ଧୁ ନଗର ରିପୋର୍ଟ ଦେଲେ ଯେ ସେଇଦିନ 2ଟାରୁ 4ଟା ଭିତରେ କୌଣସି ଦୁର୍ବୃତ୍ତ ଘର ଭିତରେ ପଶି ତାଙ୍କ ଆଲମିରା ଭିତରୁ ଟଙ୍କା ସୁନା ନେଇଯାଇଛନ୍ତି। ଆଉ ସୁନା ହାର, ମୁଦି, ଚେନ୍ ତାର ଅନୁମାନିକ 15 ତୋଳା ଏବଂ 22,000 ଟଙ୍କା ନେଇଯାଇଛନ୍ତି। ସେ ସଂକ୍ରାନ୍ତରେ ଗୋଟେ ସୁନାବେଡ଼ା ଥାନାରେ ରିପୋର୍ଟ ଦେଲେ। ରିପୋର୍ଟ ଦ୍ୱାରା ସୁନାବେଡ଼ା ଆଇସି ସେ ସଂକ୍ରାନ୍ତରେ ଗୋଟେ 123 ନମ୍ବର କେସ୍, ଚୋରି କେସ୍ କଲେ, 45738। ଆଉ ତାର ତଦନ୍ତ କଲେ। ତଦନ୍ତ କଲା ସମୟରେ ଜଣାପଡ଼ିଲା ଯେ ଗୋଟେ ପିଲା ପ୍ରଶାନ୍ତ ନାୟକ ରହିଲେ ଆମର ଗୋପବନ୍ଧୁ ନଗର ଶିମିଳିଗୁଡ଼ାର। ତାକୁ ଆଣି ପଚରାଉଚରା କଲା ପରେ ତା ପାଖରୁ 15 ତୋଳା ଯେଉଁ ନେଇଥିଲେ ସୁନା ରିକଭରି ହେଲା। ସେ ମଧ୍ୟରୁ ହାର ଦୁଇଟି, ଚେନ୍ ଦୁଇଟି, ବ୍ରେସଲେଟ୍ ଗୋଟେ, ମୁଦି 10ଟି ଏବଂ ତା ପାଖରୁ 22,000 ଟଙ୍କା ରିକଭରି ହେଇଛି। ତାକୁ ଆମେ ଆଜି କୋର୍ଟ ଚାଲାଣ କରିବୁ। ଆଉ ରିକଭରି ହେଇଛି ସେଇ ଜିନିଷ ଆମେ ଜିମା ଦେବୁ ଏବଂ ଯାହା ଦେଇଛନ୍ତି ସେ ଅଛନ୍ତି। ବାକି ତାଙ୍କର ଆଉ ଯେଉଁ ଜିନିଷ ଘରେ ଥିଲା, ସେ ସବୁ ଇଣ୍ଟାକ୍ଟ ଅଛି, ସେ ଚୋରି ଯାଇନି। ଯାହା ଯାଇଥିଲା 100% ଜିନିଷ ଆମେ ରିକଭରି କରିଛୁ।
ଏ ଜଣେ ସମ୍ପୃକ୍ତ ନା ଅନ୍ୟମାନେ କିଏ ସମ୍ପୃକ୍ତ ଅଛନ୍ତି?
ସେ ଜଣେ ସମ୍ପୃକ୍ତ ଅଛି କହୁଛି। ଆମର ତଦନ୍ତ ଚାଲିଛି। ଯଦି ଆଉ ବାହାରିବ, ଆମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେହେତୁ ଚୋରି ଯିବା ଜିନିଷ ପ୍ରଥମେ ଆମେ ରିକଭରି କରିଦେଲୁ, ତାପରେ ଆମର ତଦନ୍ତ ଚାଲିଛି। ତଦନ୍ତ ଚାଲିଲା ପରେ ଯଦି ଆଉ କେହି ଅଛନ୍ତି, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅନ୍ୟ କେଉଁ ଥାନାରେ କ'ଣ ଅଛି, ମେସେଜ ଦେଇଛୁ ଥାନାମାନଙ୍କୁ। ଯଦି ପୂର୍ବରୁ ତାର କ'ଣ ଯଦି ରେକର୍ଡ ଅଛି, ସେ ଅନୁସାରେ ଆମେ ସିଟ୍ରେ ଲେଖି ତାର ଇଏ ପାଇଁ ଆମେ ଲେଖିବୁ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।